ଚଳିତ ସପ୍ତାହରେ ମିଳିବ ସୁଭଦ୍ରା ଟଙ୍କା। ପ୍ରଥମ କରି ସାମିଲ ହୋଇଥିଲେ ଏହି ଟଙ୍କା ମିଳିବ। 1,78,000 ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। 1,78,000ଙ୍କୁ ଯିବ ପ୍ରଥମ କିସ୍ତିର 5,000 ଲେଖାଏଁ ଟଙ୍କା ଏବଂ 2,80,000 ହିତାଧିକାରୀଙ୍କୁ ମିଳିବ ପୂର୍ବ କିସ୍ତି ଟଙ୍କା। କାରଣ 2,80,000 ହିତାଧିକାରୀଙ୍କୁ ଟଙ୍କା କୌଣସି କାରଣରୁ ମିଳିନଥିଲା, ବିଭିନ୍ନ କାରଣରୁ ବାଦ ପଡ଼ିଥିଲେ 2,80,000 ହିତାଧିକାରୀ, ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ। ଆଉ ଚଳିତ ସପ୍ତାହରେ ମୋଟ 4,57,000ଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଏ ଗୁରୁତ୍ୱପୂର୍ଣ୍ଣ ଖବର, ନୂଆ ବର୍ଷରେ ସୁଭଦ୍ରା ଟଙ୍କା ଖାତାକୁ ଆସିବ। ଏଥିପାଇଁ ମଧ୍ୟ ଯେଉଁ ସଂଖ୍ୟା ରହିଛି ସେଥିରେ ମଧ୍ୟ ଆମେ ପୁଣି ଥରେ କହିବାକୁ ଚାହୁଁଛୁ ଯେ ପ୍ରଥମ ଥର କରି ଯେଉଁମାନେ ଆଡ଼୍ ହୋଇଛନ୍ତି ବା ଯେଉଁମାନେ ପ୍ରଥମ ଥର ସାମିଲ ହୋଇଛନ୍ତି ସେମାନଙ୍କୁ ମଧ୍ୟ ସୁଭଦ୍ରା ଟଙ୍କା ମିଳିବ। 1,78,000 ହିତାଧିକାରୀଙ୍କୁ ଏହି ସୁଭଦ୍ରା ଟଙ୍କା ମିଳିବ। 5,000 ଟଙ୍କା ଯେଉଁ ପ୍ରଥମ କିସ୍ତି ରହିଛି ତାହା ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ। ସେହିପରି 2,80,000ଙ୍କୁ ମିଳିବ ଯେଉଁ ପୂର୍ବ କିସ୍ତିର ରହିଯାଇଥିଲା ଟଙ୍କା ତାହା ମଧ୍ୟ ମିଳିବ, 2,80,000 ହିତାଧିକାରୀଙ୍କୁ ମିଳିବ। ତେଣୁ ଚଳିତ ସପ୍ତାହରେ ପାଖାପାଖି 4,57,000 ହିତାଧିକାରୀଙ୍କୁ, ସୁଭଦ୍ରା ହିତାଧିକାରୀଙ୍କୁ ଟଙ୍କା ମିଳିବ।
ସୁଭଦ୍ରାରେ ଏଥର ଯାହା ଆମେ ଏବେ ରିଭ୍ୟୁ କଲୁ, ସୁଭଦ୍ରାରେ 4,57,681 ଜଣଙ୍କୁ ଏଇ ସପ୍ତାହରେ ସୁଭଦ୍ରା ମିଳିବ। ଆଉ ସେମାନେ କିଏ? ଯିଏ ନୂଆ ପଞ୍ଜୀକୃତ ହେଇଛନ୍ତି, ଯାହାଙ୍କୁ 21 ହେଇଛି, 1,78,398 ଜଣ। ଯେଉଁମାନଙ୍କର ବିଭିନ୍ନ ଅଭିଯୋଗ ଶୁଣାଣି ହେଇଥିଲା, ବନ୍ଦ ହେଇଯାଇଥିଲା, କୌଣସି କାରଣ ପାଇଁ କଟି ଯାଇଥିଲେ, ସେଭଳି 24,018 ଜଣଙ୍କୁ ମିଳିବ। ଏବଂ ତୃତୀୟ କିସ୍ତି ପାଇଥିଲେ କିନ୍ତୁ ପ୍ରଥମ ଦ୍ୱିତୀୟ କିସ୍ତିରେ ତାଙ୍କର ନାଁ ନଥିଲା, ସେଭଳି ହିତାଧିକାରୀ ଯେଉଁମାନେ ବଞ୍ଚିତ ଥିଲେ ସେମାନେ 2,55,265, ଯେଉଁଟା ଯାଇଥିଲା ସର୍ଭେ ପାଇଁ, ତାର ଯେଉଁ ସର୍ଭେର ରିପୋର୍ଟ ଆଧାରରେ ସମସ୍ତେ ମିଶି 4,57,681 ଜଣ ଏଥର ସୁଭଦ୍ରା ପାଇବେ। 250 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଏଥର ଡିସବର୍ସ। ସୁଭଦ୍ରାରେ ଏଥର ଯାହା ଆମେ ଏବେ ରିଭ୍ୟୁ କଲୁ, ସୁଭଦ୍ରାରେ 4,57,681 ଜଣଙ୍କୁ ଏଇ
ଅଧିକ ସୂଚନା ପାଇଁ ଅଜେଶ ମଲ୍ଲିକ ମୋ ସହ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଅଜେଶ, ଟିକେ ଜାଣିବାକୁ ଚାହିଁବୁ ଯେ ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଏ ବଡ଼ ଖବର ଯେ ନୂଆ ବର୍ଷରେ ଭେଟି ଦେବାକୁ ଯାଉଛନ୍ତି ସରକାର ଏବଂ ନୂଆ କରି ଆବେଦନ କରିଥିବା ବା ନୂଆ ସୁଭଦ୍ରା ହିତାଧିକାରୀଙ୍କୁ ମଧ୍ୟ ଟଙ୍କା ପ୍ରଦାନ କରାଯିବ ଏବଂ ବକେୟା ଯେଉଁ ରହିଯାଇଛି, ଯେଉଁମାନେ ବାଦ ପଡ଼ିଥିଲେ କୌଣସି କାରଣରୁ, ସେମାନଙ୍କୁ ମଧ୍ୟ ଟଙ୍କା ମିଳିବ। ଟିକେ ଅପଡେଟ୍ ଜାଣିବାକୁ ଚାହିଁବୁ, କାଟାଗୋରିକାଲି କ'ଣ କହିଛନ୍ତି ଉପମୁଖ୍ୟମନ୍ତ୍ରୀ?
ନିଶ୍ଚିତ ଭାବେ ଦେଖନ୍ତୁ, ସୁଭଦ୍ରା ଯୋଜନାରେ ଏଇ ଚଳିତ ସପ୍ତାହରେ 4,57,000 ହିତାଧିକାରୀଙ୍କୁ ସୁଭଦ୍ରା ଅର୍ଥ ମିଳିବ। ତା ଭିତରେ ତିନିଟି ଦିଗ। ଗୋଟେ ହଉଛି ଆପଣ ଦେଖିବେ ଯୋଉମାନେ ନୂଆ ଆବେଦନ କରିଛନ୍ତି, ପ୍ରାୟ 1,78,000 ରହିଛନ୍ତି, ପ୍ରଥମ ଥର ପାଇଁ ସେମାନେ ପଞ୍ଜୀକରଣ କରିଛନ୍ତି, ତାଙ୍କର ଯେତେବେଳେ ବୟସ ହୋଇଥିଲା, ଯାହା କ୍ରାଇଟେରିଆ ଅନୁସାରେ ବୟସ ହେଲା ପରେ ସେମାନେ ଆବେଦନ କରିଥିଲେ, ଆଉ ସେମାନଙ୍କୁ ଯୋଉ ପ୍ରଥମ କିସ୍ତି ଅର୍ଥ ମିଳିବ, ଯେହେତୁ ସେମାନଙ୍କ ଯୋଉ ବୟସ ହେବା ପରେ ଯୋଉ ରାକ୍ଷୀ ପୂର୍ଣ୍ଣିମା ଯୋଉ କିସ୍ତିଟି ମିଳିଥିଲା, ତାଙ୍କୁ ମଧ୍ୟ ସେ କିସ୍ତିଟି ମଧ୍ୟ ମିଳିବ। ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ଦ୍ୱିତୀୟ କିସ୍ତି ଯେତେବେଳେ ମାର୍ଚ୍ଚ ମାସରେ ଯେତେବେଳେ ଆନ୍ତର୍ଜାତୀୟ ମହିଳା ଦିବସରେ ମଧ୍ୟ ସେ ସମୟରେ ମଧ୍ୟ ତାଙ୍କୁ ମଧ୍ୟ ମିଳିବ। ଦ୍ୱିତୀୟତଃ ଆପଣ ଦେଖିବେ ଯୋଉମାନେ କି ତୃତୀୟ କିସ୍ତି ପାଇଛନ୍ତି କିନ୍ତୁ ପୂର୍ବରୁ କୌଣସି ଟେକ୍ନିକାଲ ସମସ୍ୟା ପାଇଁ କିନ୍ତୁ ପ୍ରଥମ ଆଉ ଦ୍ୱିତୀୟ କିସ୍ତି ମଧ୍ୟ ପାଇପାରି